ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ଓଡ଼ିଆ ଭାଷା ସମ୍ମିଳନୀ। ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଗଠନ ହେବା ପରେ ସମସ୍ତେ କେବଳ ଓଡ଼ିଆ ଭାଷାର ସୁରକ୍ଷା ଓ ପ୍ରଚାର ପ୍ରସାର କଥା କହୁଥିଲେ। ଏହା କେବଳ ଭାଷଣରେ ହିଁ ସୀମିତ ଥିଲା। କିନ୍ତୁ ନବୀନ ପଟ୍ଟନାୟକ ପ୍ରକୃତରେ ଓଡ଼ିଆ ଭାଷାର ପ୍ରସାର ସହ ଦେଶ ବିଦେଶର ସବୁ ଓଡ଼ିଆ ଓ ଓଡ଼ିଆ ଭାଷାବିତଙ୍କୁ ଯୋଡ଼ିବାକୁ ଏକ ଅନନ୍ୟ ପ୍ରୟାସ କରିଛନ୍ତି। ସମ୍ଭବତଃ ଅନ୍ୟ କୌଣସି ରାଜ୍ୟ ନିଜ ରାଜ୍ୟର କଥିତ ଭାଷାକୁ ନେଇ ଏଭଳି ସମ୍ମିଳନୀ କେବେ କରିନାହାନ୍ତି। ଭାଷା ହେଉଛି ଗୋଟିଏ ଜାତିର ପରିଚୟ। ଭାଷା ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ। ତେଣୁ ଆମର ସମୃଦ୍ଧ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଆୟୋଜିତ ହେଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ପୁରା ବିଶ୍ୱରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର, ସଂରକ୍ଷଣ ସହ ସଭିଙ୍କ ମନରେ ଓଡ଼ିଆ ଭାଷା ପ୍ରେମ ଜାଗ୍ରତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ସମ୍ମିଳନୀକୁ ସ୍ମରଣୀୟ କରିବା ପାଇଁ ଉଦ୍ଘାଟନ ଉତ୍ସବରେ ଓଡ଼ିଆଙ୍କୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବାକୁ ଅପିଲ କରିଛନ୍ତି ରାଜ୍ୟ ସରକାର। ପ୍ରଥମ ଥର ପାଇଁ ପୁରା ବିଶ୍ୱରେ ଓଡ଼ିଆ ଭାଷା ପ୍ରେମୀ ଜାଗ୍ରତ କରିବାରେ ସମ୍ମିଳନୀରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା ବିଶ୍ୱରେ ଗୁଞ୍ଜରିତ ହେବ ଓଡ଼ିଆ ଅସ୍ମିତା ଓ ଗୌରବର ଗାଥା। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଓଡ଼ିଆଙ୍କ ଅସ୍ମିତାର ପରିଚୟ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରେ ଓଡ଼ିଶାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରାଯାଇଛି। ଏଥିରେ କଳା, ସଂସ୍କୃତି, ଐତିହ୍ୟ, ଭାସ୍କର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟର ବର୍ଣ୍ଣନା କରାଯାଇଛି। ତେଣୁ ପୁରା ବିଶ୍ୱରେ ଥିବା ଓଡ଼ିଆମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବାକୁ ଅନୁରୋଧ କରାଯାଇଛି। ଭବିଷ୍ୟତ ପିଢ଼ିଙ୍କ ପାଖରେ ଓଡ଼ିଆ ଭାଷାର ଆଦର ବଢ଼ାଇବା ସହ ଆଧୁନିକ ଜ୍ଞାନ କୌଶଳ ଜରିଆରେ ଭାଷାକୁ ଆଗକୁ ବଢ଼ାଇବା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲକ୍ଷ୍ୟ। ସମ୍ମିଳନୀକୁ ନେଇ ପୁରପଲ୍ଲୀରୁ ବିଦେଶରେ ବାସ କରୁଥିବା ପ୍ରବାସୀ ଓଡ଼ିଆ ବେଶ୍ ଉତ୍ସାହିତ। ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀ ପାଇଁ ଭୁବନେଶ୍ୱରର ବିଭିନ୍ନ ସରକାରୀ ବିଦ୍ୟାଳୟଗୁଡ଼ିକରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଆରମ୍ଭ ହୋଇଛି। ଭାଷାର ପ୍ରାଚୀନତା, ମୌଳିକତା ଓ ଅସ୍ମିତାକୁ ନେଇ ପିଲାଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇଛି। ବିଭିନ୍ନ ସ୍କୁଲର ସାହିତ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାର ବିଚାରକ ହେବେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। ଏଥିସହ ଭାଷାଭିତ୍ତିକ କାର୍ଯ୍ୟକ୍ରମ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏହାସହ ବିଏମ୍ସି ଅଞ୍ଚଳରେ ବୁଲିବ ଶିକ୍ଷାରଥ। ଡ୍ରପ୍ ଆଉଟ୍ ପିଲାଙ୍କୁ ବୁଝାଇ ସେମାନେ କେମିତି ସ୍କୁଲ ଫେରିବେ, ସେ ନେଇ ସଚେତନତା କରାଯିବ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।